ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, 2 ଦିନ ତଳେ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ କାଳିଆ ଯୋଜନାରେ ଯେଉଁମାନେ ବି ଅନ୍ତର୍ଭୁକ୍ତ ନାହାନ୍ତି ବା କାଳିଆ ସ୍କିମ୍ରେ ଯେଉଁମାନଙ୍କୁ ବି ବର୍ତ୍ତମାନ ସୁଦ୍ଧା କିଛି ସହାୟତା ମିଳିପାରୁନାହିଁ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି। ସେମାନେ ନୂଆ କରିକି ଆବେଦନ କରିପାରିବେ ଏବଂ ଯେଉଁମାନଙ୍କର ବି କିଛି ଅସୁବିଧା ଥିଲା, ସେମାନେ ପୁଣି ଥରେ ଗ୍ରିଭେନ୍ସ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସେଇ ଅପଡ଼େଟ୍ ନେଇକି ଆସିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ତାକୁ କେମିତି ଆପ୍ଲାଏ କରାଯାଏ, ତାର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ସେଇ ଭିଡ଼ିଓକୁ ଆମେ ଅପଲୋଡ଼ କରିବା, କେମିତି ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏବଂ କେମିତି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ଜରିଆରେ ହେଉ ଆପଣମାନେ ନିଜେ ହିଁ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ଏବଂ ଲାଇଭ୍ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିନେବା କେମିତି ଆପ୍ଲାଏ କରାଯାଏ କାଳିଆ ଯୋଜନାରେ। ଠିକ୍ ଅଛି। ତ ପ୍ରଥମ ଜିନିଷ, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ, ଆପଣ ୟା ପାଇଁ ଏଲିଜିବୁଲ୍ ନୁହନ୍ତି। ତେଣୁ ଯାହାର ବି ରାସନ କାର୍ଡ଼ ଅଛି, ସେମାନେ ଯାଆନ୍ତୁ ଓ ଆପ୍ଲାଏ କରିନିଅନ୍ତୁ। ଯିବା।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ମୁଁ ଏଠି କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ବ୍ରାଉଜରକୁ ଓପେନ୍ କରିଛି। ଆପଣ ଚାହିଁଲେ ଯେଉଁଟା ବି ଓପେନ୍ କରିପାରିବେ। ତ ଏଠି ଆମେ ସିମ୍ପଲି ସର୍ଚ୍ଚ କରିବା। ସର୍ଚ୍ଚ ବାର୍ରେ କାଳିଆ ପୋର୍ଟାଲ, କାଳିଆ ପୋର୍ଟାଲ ଲେଖିକି ଏଠି ଆମେ ସର୍ଚ୍ଚ କରିବା ବା କାଳିଆ ଲେଖିକି ଆପଣ ଏଠି ସର୍ଚ୍ଚ କରନ୍ତୁ, ନଚେତ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, kalia.odisha.gov.in। ତ ଏଠି ଆପଣଙ୍କୁ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟ ଯାଇପାରିବେ ଏଇ ଜାଗାକୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁ ଅଫିସିଆଲ ୱେବସାଇଟ୍ଟି। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଦେଖାଯାଉଛି, "Online grievance inclusion is open on 17/9/2022 and it will be closed on 16/10/2022." ତ ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇଠି ଉପରେ ଗୋଟେ ଅପସନ୍ ମିଳିବ, online grievance application form। Simply ଆପଣ ସେଇ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଚାହିଁଲେ ଆପଣ ସବୁକିଛି ପଢ଼ିପାରିବେ, ଯାହା ବି ଦେଇଛି ଆପଣଙ୍କୁ, ନୂଆ ଆପ୍ଲିକେସନ୍ ଆବେଦନ କରିବା ପାଇଁ ହେଉ କିମ୍ବା ଗ୍ରିଭେନ୍ସ ଫିଲ୍ କରିବା ପାଇଁ ହେଉ। ତ ସିମ୍ପଲି ସବୁ ପଢ଼ି ସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପ୍ରୋସିଡ଼୍ ବଟନ୍ ମିଳୁଛି ତଳେ। ସିମ୍ପଲି ଏଇ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର ଆପଣଙ୍କର ମାଗିବ। ଆଧାର ନମ୍ବରଟି ଆପଣ ଭରିବେ। ନେକ୍ସଟ ଆପଣଙ୍କୁ ଏଠି ରାସନ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତ ରାସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ଶୋ ବଟନ୍ଟି ରହୁଛି, ତା ଉପରେ କ୍ଲିକ୍ କରିବେ। ତାହେଲେ ମୁଁ ସବୁକିଛି ଭରି ନେଇଛି। ତ ଏଠି ଆମେ ଶୋ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏଇଭଳିଆ ଭାବରେ ଆସିବ, ଯେଉଁଠି ଆପଣଙ୍କୁ ପ୍ରଥମେ ଆପଣଙ୍କର KYC କରିବା ପାଇଁ ପଡ଼ିବ। KYC ପାଇଁ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ଦରକାର। ତ ସିମ୍ପଲି ଆପଣ ଏଠି ଯେଉଁ ଅଣ୍ଡରଟେକିଂ ବଟନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଭେରିଫାଇ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPକୁ ଆପଣ ସିମ୍ପଲି ଏଇଠି ଭରିବା ପାଇଁ ପଡ଼ିବ। ତ OTPଟିକୁ ଆପଣ ଠିକ୍ ଭାବରେ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆପଣ ଭେରିଫାଇ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ KYC ଯାହା ବି ଥିବ, ଯାହା ନାଁରେ ଥିବ, ସେଇଟା ଏଠି ଶୋ କରିଯିବ। ତ ସିମ୍ପଲି ଆପଣ ଦେଖିପାରୁଛନ୍ତି, ଯାହା ନାଁରେ ବି ଥିବ, ସେଠି ଏଇଟା ଶୋ କରିଯାଇଛି। ତ ଏଠି ଆପଣଙ୍କୁ ପୁଣି ଥରେ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପଣ ସେଇଟା ଦେଇପାରିବେ କିମ୍ବା ଅଲଗା ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ମୋବାଇଲ ନମ୍ବର ଦେଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ KYC ସେଇଟା କମ୍ପ୍ଲିଟ୍ ହେଇସାରିଛି। ଏଠି ଆପଣଙ୍କୁ ଲେଖିକି ପଳାଇ ଆସୁଛି, "Thank you, ଆପଣଙ୍କର KYC successful ହେଇସାରିଛି।" ତ ଓକେ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ରହିଛି, ସେଇଟା ଆପଣଙ୍କ ପାଖରେ ଓପେନ୍ ହେଇକି ଆସିଯିବ। ତ ଏଇ ଆପ୍ଲିକେସନ୍ ଫର୍ମରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ନେମ୍, ଜେଣ୍ଡର ଏଇସବୁ ଅଟୋମେଟିକ୍ ଥିବ। ତ ପ୍ରଥମେ ଆପଣ ଏଠି ମେରିଟାଲ୍ ଷ୍ଟାଟସ୍କୁ ଚୁଜ୍ କରିବେ, ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍। ଯଦି ମ୍ୟାରିଡ଼୍ ଅଛନ୍ତି, ତାହେଲେ ଆପଣଙ୍କର ସ୍ପାଉସ୍ ନେମ୍ ଦେବେ। ଆପଣଙ୍କର ସ୍ପାଉସ୍ ନେମ୍ ଯଦି ସ୍ତ୍ରୀ ନାଁରେ କରିଛନ୍ତି, ତାହେଲେ ସ୍ୱାମୀଙ୍କ ନାଁ ଦେବେ। ଦେନ୍ ଆପଣଙ୍କର ଫାଦର ଆଉ ମଦର ନେମ୍ ଏଠି ଆପଣ ଭରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ଏଠି ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ବ୍ଲକ୍ ନେମ୍ ଶୋ କରିଯିବ, ସେଇଟାକୁ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଗ୍ରାମ ପଞ୍ଚାୟତ ନେମ୍, GP name, ଅର୍ଥାତ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁଟା ବି ଥିବ, ସେଇଟାକୁ ଆପଣ ଏଠି ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରିକି ଡ୍ରପ୍ ଡାଉନ୍ ମେନୁରୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଭିଲେଜ୍ ନେମ୍ ଏଠି ଆପଣଙ୍କୁ ଡ୍ରପ୍ ଡାଉନ୍ ମେନୁରେ ଶୋ କରିଯିବ, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ନେକ୍ସଟ କମ୍ୟୁନିଟି ଆପଣଙ୍କର ST, SC, OBC କ'ଣ ଅଛି, ସେଇଟାକୁ ସିଲେକ୍ଟ କରିନେବେ। ତ ଇଏ ଥିଲା ପର୍ସନାଲ୍ ଡିଟେଲ୍ସ। ତାପରେ ଆପଣଙ୍କୁ ଏଠି ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସରେ ପ୍ରଥମେ ଆପଣ name of the bank select କରିବେ। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ କି ଅନ୍ୟ କୌଣସି ବ୍ୟାଙ୍କ ଥିଲେ ସେଇଟା ଏଠି ସିଲେକ୍ଟ କରିନେବେ। ତାପରେ ନେମ୍ ଅଫ୍ ବ୍ରାଞ୍ଚ, ମାନେ କେଉଁ ବ୍ରାଞ୍ଚରେ ଆପଣଙ୍କର ଖାତାଟି ରହିଛି, ସେ ବ୍ରାଞ୍ଚ ନେମ୍ଟି ଏଠି ଡ୍ରପ୍ ଡାଉନ୍ ମେନୁରେ ଶୋ କରିଯିବ, ସେଇଠୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର IFSC କୋଡ଼୍ଟା ଅଟୋମେଟିକ୍ ଆସିଯିବ। ତ ଏଠି ଆପଣଙ୍କୁ ଆକାଉଣ୍ଟ ହୋଲ୍ଡର ନେମ୍ ଦେବା ପାଇଁ ପଡ଼ିବ, ଯାହା ନାଁରେ ବି ଆକାଉଣ୍ଟ ଅଛି ସେଇଟା ଭରିବେ।
ନେକ୍ସଟ ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଆପଣ ଟାଇପ୍ କରିବେ ଏବଂ ତାକୁ କନଫର୍ମ କରିବେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଫର୍ମାଟ୍ ଲ୍ୟାଣ୍ଡ ଡିଟେଲ୍ସ। ତ ଫର୍ମାଟ୍ ଲ୍ୟାଣ୍ଡ ଡିଟେଲ୍ସରେ ପ୍ରଥମେ କ୍ୟାଟେଗୋରୀ ଆପଣଙ୍କର ଏଠି ସ୍ମଲ୍ ଆଉ ମାର୍ଜିନାଲ୍ ଅଟୋମେଟିକ୍ ଥିବ। ନେକ୍ସଟ ଆପଣଙ୍କୁ ଖାତା ନମ୍ବର, ଖତିଆନାର କ୍ରମିକ ନମ୍ବର ଯାହା ବି ଥିବ, ଆପଣଙ୍କର ପଟ୍ଟା ନମ୍ବର, ସେଇଟାକୁ ଆପଣ ଏଠି ଭରିବେ। ନେକ୍ସଟ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ରହିଛି, ପ୍ଲଟ୍ ନମ୍ବରଟି ଆପଣ ଦେବେ। ଗୋଟିଏ ଥିଲେ ଗୋଟିଏ ଦେବେ, ଦୁଇଟା ଥିଲେ ଦୁଇଟା ପ୍ଲଟ୍ ନମ୍ବର ଏଠି ଦେଇଦେବେ। ତାପରେ ଆପଣଙ୍କର ତହସିଲ ଯାହା ବି ରହିଛି, ତହସିଲ ନେମ୍ଟିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ RI ଯେଉଁଠି ରହିଛି, RI name type କରିବେ ଏବଂ ଆପଣଙ୍କର କେତେ ଏରିଆ ରହିଛି, ସେଇ ଯେଉଁ ପଟ୍ଟା ନମ୍ବର ଆପଣ ଦେଲେ ସେଥିରେ କେତେ ଏରିଆ ଜମି ରହିଛି ସେଇଟା ଦେଇଦେବେ। ନେକ୍ସଟ ଓନରସିପ୍ ଆପଣଙ୍କର ସିଙ୍ଗିଲ୍ ଅଛି ନା ଜଏଣ୍ଟରେ ଅଛି, ସେଇଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଏଇଠି ଶୋ କରିଯିବ। ରାସନ କାର୍ଡ଼ରେ ଯାହା ବି ଫ୍ୟାମିଲି ଡିଟେଲ୍ସ ଥିବ, ଅଟୋମେଟିକାଲି ଶୋ କରିଯିବ। ତାପରେ ଆପଣଙ୍କୁ ଡକୁମେଣ୍ଟ କିଛି ଅପଲୋଡ଼ କରିବାର ଅଛି। ଡକୁମେଣ୍ଟ ଭିତରେ ଆପଣଙ୍କୁ ପ୍ରଥମେ photocopy of passbook, bank ପାସବୁକ୍ର ଯେଉଁ ଫାଷ୍ଟ ପେଜ୍ର ସ୍କାନ୍ କରିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯେଉଁଟାକି 2 MB ଭିତରେ ହେଇଥିବା ଦରକାର। ତାହେଲେ ଆପଣ ପ୍ରଥମେ ଚୁଜ୍ କରିକି ସ୍କାନ୍ କରିକି ରଖିନିଅନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ ଲ୍ୟାଣ୍ଡ ରେକର୍ଡ଼ର ଫଟୋକପି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପଟ୍ଟାର ଆପଣ ଅପଲୋଡ଼ କରିଦେଲେ ହେଇଯିବ। ସେଇଟା ପୁଣି ଆପଣଙ୍କୁ 1 MB ଭିତରେ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ I agri button ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାହେଲେ ମୁଁ ସବୁ ଡିଟେଲ୍ସ ଦେଇସାରିଛି, ଆମେ ସବମିଟ୍ କରିବା। ତ ବର୍ତ୍ତମାନ ଡିଟେଲ୍ ଦେଇକି ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି thank you ଲେଖିକି ଆସିଯାଇଛି। ଆପଣଙ୍କର ଟୋକେନ୍ ନମ୍ବର ଗୋଟେ ଜେନେରେଟ୍ ହେଇଯାଇଛି। ସେଇ ଟୋକେନ୍ ନମ୍ବରକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଆପଣଙ୍କୁ ଭବିଷ୍ୟତରେ କାମରେ ଆସିବ। ଆପଣ ଚାହିଁଲେ ଏଠୁ ଯାଇକି ମଧ୍ୟ ଟ୍ରାକ୍ କରିପାରିବେ ଆପଣଙ୍କ ଆପ୍ଲିକେସନକୁ। ତା ପାଇଁ ଆପଣ ଏଠି ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଏଠି ସିମ୍ପଲି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଆଧାର କିମ୍ବା ଟୋକେନ୍ ନମ୍ବର ଦେଇକି ଆପଣ ଏଠି ଆପଣଙ୍କର ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିଯିବ।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଯାଇଥିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିକି କରିକି ଦେଖେଇଲି ଯେ କେମିତି ଭାବେ ଆପ୍ଲାଏ କରାଯାଏ କାଳିଆ ଯୋଜନାରେ। ତ ଯାଆନ୍ତୁ, ସମସ୍ତେ ଯାଇକି ଆପ୍ଲାଏ କରନ୍ତୁ, କାହିଁକିନା ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ସୁବିଧାଟା ସମସ୍ତଙ୍କୁ ମିଳିବା ଆବଶ୍ୟକ। ଆଉ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ, ସେମାନେ ଆପ୍ଲାଏ କଲେ ନିଶ୍ଚିତ ଭାବେ ଆପଣମାନେ ନେକ୍ସଟ କିସ୍ତିରେ ଆପଣଙ୍କୁ ଟଙ୍କା ଆସିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, କିଛି ଆପଣ ଜାଣିବାକୁ ପାଇଛନ୍ତି ଭିଡ଼ିଓ ଥ୍ରୁରୁ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।